ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଡ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛି। ପ୍ରାୟତଃ ସମୟରେ ଦେଖିଥିବେ, ଆପଣ କୌଣସି ଗ୍ରୁପ୍ ମିଟିଂ କିମ୍ବା ଗ୍ରୁପ୍ ପ୍ରୋଜେକ୍ଟ ଶୋ କରିବାର ଅଛି, ତାହେଲେ ଆପଣ ପ୍ରାୟତଃ ସମୟରେ ବହୁତ ଗୁଡ଼ିଏ ଆପ୍ସ ୟୁଜ୍ କରୁଥିବେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଆପ୍ସ ଯେଉଁଟାକି ଟ୍ରେଣ୍ଡିଂରେ ଥିଲା, ଯେଉଁଟାକି ଜୁମ୍ ମିଟିଂ, ସେଇଟା ଚାଇନା ଆପ୍। ବର୍ତ୍ତମାନ ଆମେ ଇଣ୍ଡିଆର ଆପ୍ କେଉଁଟା, ବହୁତ ଗୁଡ଼ିଏ ଏମିତି ଆପ୍ ଅଛି ଯେଉଁଟାକି ଆପଣ ଗ୍ରୁପ୍ରେ ମିଟିଂ କରିପାରିବେ। ସେଇ ଭିତରୁ ଗୋଟେ ପରଫେକ୍ଟ ଆପ୍ ହେଉଛି ଯେଉଁଟାକି ଜିଓ ମିଟ୍। ଆପଣ ସେଇଟା ବି ୟୁଜ୍ କରିପାରିବେ। ସେଇଟା କେମିତି ଆକାଉଣ୍ଟ କ୍ରିଏଟ୍ କରିବେ, କେଉଁ ତା'ର ସେଟିଂ କେମିତି ଦେଇଛି, ତା'ର ଇଣ୍ଟରଫେସ୍ କେମିତି ଦେଇଛି, ଟୋଟାଲ୍ ଏ ଭିଡ଼ିଓ ମାଧ୍ୟମରେ ମୁଁ ଟୋଟାଲ୍ ଆପଣଙ୍କୁ ଡିଟେଲ୍ସରେ କହିବି। ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ ନୂଆ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆପଣଙ୍କୁ ଏହିପରି ମୋବାଇଲ ଓ କମ୍ପ୍ୟୁଟର ବହୁତ ଲେଟେଷ୍ଟ ଟେକ୍ନିକାଲ୍ ଟପିକ୍ ନେଇ ଆପଣଙ୍କ ପାଖକୁ ନେଇକି ଆସୁଛି, ତାହେଲେ ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିବ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମରେ କ'ଣ କରିବେ, ଆପଣ କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଆପଣ ଏଇ ଜାଗାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ପ୍ଲେ ଷ୍ଟୋର ଗଲା ପରେ ଏଇ ଜାଗାରେ ଆପଣ ମାରିଦେବେ ଜିଓ ମିଟ୍, JIO Jio MEET, Jio meet ମାରି କ୍ଲିକ୍ କରିଦେବେ। ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଏଇ ଜାଗାରେ ଆପଣ କ'ଣ କରିବେ? ଏଇଟା ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ସେଥିପାଇଁ ଓପନ୍ ଆସୁଛି। ଏଇ ଜାଗାରେ ଆପଣ ଇନଷ୍ଟଲ୍ ଆସିବ, ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଏଇଆକୁ ଓପନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଓପନ୍ କଲି। ପ୍ରଥମରେ ଆସିଯାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଇନଭାଇଟ୍ ଏ ମିଟିଂ। ଆପଣ ଇନଭାଇଟିଂ କରିପାରିବେ। ସେୟାର your content, କଣ୍ଟେଣ୍ଟକୁ ବି ସେୟାର କରିପାରିବେ। ଏଇ ଜାଗାରେ ଅପସନ୍ ଆସୁଛି, ଦେଖନ୍ତୁ, କନେକ୍ଟ ୱିଥ୍ your team. ଆପଣ କନେକ୍ଟ ସବୁ ଟିମ୍ ସହ କନେକ୍ଟ ହେଇପାରିବେ। ଏନି ଡିଭାଇସ୍, ଏନି ଟାଇମ୍, ଯେଉଁ ଡିଭାଇସ୍ରେ ବି କଲେ ଏଇଟା ଇନଷ୍ଟଲ୍ ହେବ ଆଉ ପ୍ରତ୍ୟେକ ଟାଇମ୍ରେ ବି ଆପଣ ମିଟିଂକୁ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଏଇ ଜାଗାରେ ଇଣ୍ଟରଫେସ୍ ଏମିତି ଆସୁଛି। ତାପରେ ଦେଖନ୍ତୁ, ଏଇ ଜାଗାରେ ତଳକୁ ଆସିବା, ଜଏନ୍ ମିଟିଂ, ତିନୋଟି ଅପସନ୍ ଅଛି। ଜଏନ୍ ଏ ମିଟିଂ ଗୋଟେ ଅଛି, ସାଇନ୍ ଅପ୍ ଅଛି ଆଉ ସାଇନ୍ ଇନ୍ ଅଛି। ଏଇ ତିନୋଟି ଅପସନ୍ ଅଛି। ଏଇ ତିନୋଟି ଅପସନ୍ର କାମ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି। ଭିଡ଼ିଓଟି ଫ୍ରେଣ୍ଡସ୍ ଲମ୍ବା ହେଇପାରେ, କିନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦେଖିଲେ ଆପଣ ଆଉ କୌଣସି ବି ନେକ୍ସଟ ଭିଡ଼ିଓ ଦେଖିବେ ନାହିଁ ଯେଉଁଟାକି ଜିଓ ମିଟ୍ ବାବଦରେ ଜାଣିବା ପାଇଁ। ସେଥିପାଇଁ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହୋଇଥାଇପାରେ ଭିଡ଼ିଓଟି ଲମ୍ବା ହୋଇପାରେ ଟିକେ, କିନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଟୋଟାଲ୍ ଡିଟେଲ୍ସ ସବୁ ଜାଣିପାରିବେ। ଦେଖୁଥାନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଜିଓ ମିଟିଂ ଆପଣ ଯେତେବେଳେ, ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଜଏନ୍ ମିଟିଂ। ଆପଣ ଯେତେବେଳେ ଜଏନ୍ ମିଟିଂ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ବ୍ୟକ୍ତି ଆପଣ ଯଦି ID କିମ୍ବା ପାସୱାର୍ଡ଼ ଆପଣ ସେୟାର କରୁଛି, ତାହେଲେ ଆପଣ ଏଇ ଜାଗାରେ ଜଏନ୍ ମିଟିଂକୁ ଆସିକି ଏଇ ଜାଗାରେ ମିଟିଂ ID ଦେବେ। ଏଇ ଜାଗାରେ ନାଁ ଲେଖିକି ଆପଣ ଜଏନ୍ ହେଇପାରିବେ। ଭାବି ନିଅନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ରେ ମିଟିଂ ID ଦେଇଦେଲି। ଏଇ ଜାଗାରେ ଆପଣଙ୍କ ନାଁ ଦେଇକି ଦେଖନ୍ତୁ, ତଳେ ଜଏନ୍ ମିଟିଂ ଅଛି, ଜଏନ୍ କରିପାରିବେ। ସେ ତାଙ୍କର ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଲିଙ୍କ୍ ଦେଇଛନ୍ତି ଜଏନ୍ ମିଟିଂ ପାଇଁ ଆପଣ ଜିଓ ମିଟ୍ରେ, ଆପଣ ସେଇ ଜାଗାରେ ଜଏନ୍ ମିଟିଂ ପାଇଁ ଆପଣ ଏଇ ଜାଗାରେ ID ଦେଇଦେବେ, ତା ତଳେ ଆପଣଙ୍କ ନିୟମ ନେମ୍ ଦେଇଦେବେ, ଜଏନ୍ ମିଟିଂ ମାରିଦେବେ। ଯଦି ଫ୍ରେଣ୍ଡସ୍, ଏଟାକୁ ବ୍ୟାକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ବ୍ୟାକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଏଇଟା ମିଟିଂରେ ଜାଣିଦେଲେ ଜଏନ୍ ମିଟିଂ କେଉଁ କାମରେ ଆସେ। ତାପରେ ଦେଖନ୍ତୁ, ସାଇନ୍ ଅପ୍ ଅଛି ଆଉ ସାଇନ୍ ଇନ୍ ଅଛି। ଏଇ ଜାଗାରେ ଫ୍ରେଣ୍ଡସ୍ କ'ଣ କରିବେ? ପ୍ରଥମରେ ଯଦି ଆପଣ କୌଣସି ID create କରିନାହାନ୍ତି, ତାହେଲେ ଆପଣ ସାଇନ୍ ଅପ୍କୁ କ୍ଲିକ୍ କରିବେ। ଆଉ ଯଦି ଆପଣ ID create କରିସାରିଛନ୍ତି ଆଉ ଆପଣ ଯଦି ଗୋଟେ ମିଟିଂ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସାଇନ୍ ଇନ୍କୁ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତା'ର ଟୋଟାଲ୍ ଡିଟେଲ୍ସ କରୁଛି। ବର୍ତ୍ତମାନ ମୋର କୌଣସି ମୁଁ ମିଟିଂ ID create କରିନାହିଁ। ବର୍ତ୍ତମାନ ସାଇନ୍ ଅପ୍ କରି ଟୋଟାଲରୁ ଆପଣଙ୍କୁ ଡିଟେଲ୍ସରେ କହୁଛି। ପ୍ରଥମରେ ଦେଖନ୍ତୁ, ଆପଣ କେମିତି କରିବେ। ସାଇନ୍ ଅପ୍କୁ ଯିବେ। ସାଇନ୍ ଅପ୍ରେ ଏଇ ଜାଗାରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ମୁଁ ମୋର ଇମେଲ୍ ଆଡ୍ରେସ୍ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ମୋର ଇମେଲ୍ ଆଡ୍ରେସ୍ ଦେଇଦେଲି। ତା ତଳେ ଆସିବେ, ଦେଖନ୍ତୁ, ଫାର୍ଷ୍ଟ ନେମ୍ ଅଛି। ଏଇ ଜାଗାରେ ଆପଣ ଫାର୍ଷ୍ଟ ନେମ୍ ଦେଇଦେବେ। ତା ତଳେ ଦେଖନ୍ତୁ, ଲାଷ୍ଟ ନେମ୍ ଅଛି। ଏଇ ଜାଗାରେ ଆପଣ ଲାଷ୍ଟ ନେମ୍ ଦେଇଦେବେ। ଦେଖନ୍ତୁ, ତା ତଳେ "I agree to term and condition" ଅଛି। ଏଇ ଜାଗାକୁ ଟିକ୍ କରିଦେବେ। ଟିକ୍ କଲା ପରେ ଏ ଜାଗାରେ ଡନ୍ କରିକି ଆପଣ କ'ଣ କରିବେ? ଏଇ ଜାଗାରେ ଆପଣ ଓକେ କରିଦେବେ। ଓକେ କରିଦେଲେ ଦେଖନ୍ତୁ, ଏଇ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ, "You send an email address to verify account." ଆପଣ ଏମିତି ଆସିଲେ ଜାଣିବେ ଆପଣଙ୍କର ଇମେଲ୍ ଆକାଉଣ୍ଟକୁ ଗୋଟେ ମେସେଜ୍ ଗଲା ଭେରିଫାଏ କରିବା ପାଇଁ। ଏଇ ଜାଗାରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏଇ ଜାଗାରେ ଆପଣ ଏଟାକୁ ମିନିମାଇଜ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣଙ୍କର ଜିମେଲ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜିମେଲ୍କୁ ଯିବେ। ମୁଁ ମୋର ଜିମେଲ୍ କ୍ରିଏଟ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଗୋଟେ ଆସିଛି, ଜିଓ ମିଟ୍ର ଆସିଯାଇଛି। ଦେଖନ୍ତୁ, ଜିଓ ମିଟ୍ କ୍ଲିକ୍ କରିଦେବେ। ଏମିତି ଆପଣଙ୍କୁ ଇମେଲ୍ ଆଇଡ଼ିକୁ ଗୋଟେ ଭେରିଫିକେସନ୍ ମେସେଜ୍ ଆସିଥିବ। ଏଇ ଜାଗାରେ ଆପଣ କ'ଣ କରିବେ? ଭେରିଫାଏ ଅପସନ୍ ଅଛି, ଦେଖନ୍ତୁ, ବଟନ୍ ଅଛି। ଭେରିଫାଏ ବଟନ୍କୁ କ୍ଲିକ୍ କରିଦେବେ। ଭେରିଫାଏ ବଟନ୍ କ୍ଲିକ୍ କଲେ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଆସିଯିବ ଗୁଗୁଲର।
ଦେଖନ୍ତୁ, ଆପଣ କ୍ରୋମ୍କୁ ଗଲା, ଡାଇରେକ୍ଟ କ୍ରୋମ୍କୁ ଇନଡାଇରେକ୍ଟ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଆସିଯିବ ଗୁଗୁଲ୍ କ୍ରୋମ୍ରେ କିମ୍ବା କୌଣସି ବ୍ରାଉଜରରେ। ଏ ଜାଗାରେ ଆପଣଙ୍କ ନାଁ ଅଛି, ଆପଣଙ୍କ ଟାଇଟେଲ୍ ବି ଅଛି। ଏ ଜାଗାରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ଏଇ ଜାଗାରେ ଆପଣ ପାସୱାର୍ଡ଼ କେମିତି ଦେବେ ଫ୍ରେଣ୍ଡସ୍, ଦେଖନ୍ତୁ। ଏଇ ଜାଗାରେ ଆପଣଙ୍କ numerical letter, capital letter, lower letter ଏମିତି ମିକ୍ସ କରିକି ଦେବେ। ତାପରେ ଯାଇ ଆପଣଙ୍କର ପାସୱାର୍ଡ଼ ନେବ, ନହେଲେ ନେବ ନାହିଁ। ଦେଖନ୍ତୁ କେମିତି କରିବେ। ଯେକୌଣସି ଗୋଟେ କ୍ୟାପିଟାଲ୍ ଲେଟର୍ ଦେଇଦେବେ। ତାପରେ ଆପଣ କ'ଣ କରିବେ? ନମ୍ବରିକାଲ ଦେବେ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ 8ଟା କ୍ୟାରେକ୍ଟର ଦେବେ, 1 କ୍ୟାପିଟାଲ୍ ଲେଟର୍ ଦେବେ, 1 ନମ୍ବରିକାଲ ଦେବେ, ଏମିତି ସିମ୍ବଲ୍ ଦେଇକି ଟୋଟାଲ୍ ଏଇ ଜାଗାରେ ଆସିଯାଉଛି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍। ଦେଖନ୍ତୁ, ଏଇ ଜାଗାରେ ଆପଣ ଦେଇଦେବେ। ତା ତଳେ ବି ଆପଣଙ୍କର ସେଇ ପାସୱାର୍ଡ଼ ଦେବେ। ଆପଣ ତଳେ ବି ସେଇ ପାସୱାର୍ଡ଼ ଦେଇ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲେ ଆପଣଙ୍କୁ ଦେଖନ୍ତୁ, ଷ୍ଟାର୍ଟ your test meeting, ଏଇ ଜାଗାରେ ଆପଣଙ୍କୁ ଓକେ ହେଇଗଲା। ତାପରେ ଏଇଟା ମିନିମାଇଜ୍ କରିଦେବେ। ଡାଇରେକ୍ଟଲି ଆପଣ କ'ଣ କରିବେ? ଆପଣଙ୍କର ଆପ୍ସକୁ ଯିବ। ଏଇ ଜାଗାରେ ଆପଣଙ୍କର ଓକେ ହେଇଗଲା। ତାପରେ ଆପଣ ଆପ୍ସକୁ ଯିବେ। ଆପ୍ସ ଗଲେ ଡାଇରେକ୍ଟଲି ଏଇ ଜାଗାରେ ଆପଣ ତାପରେ ଆପଣ ଆକାଉଣ୍ଟ ରେଡ଼ି ହେଇଗଲା। ତାପରେ ଆପଣ ସାଇନ୍ ଇନ୍କୁ କ୍ଲିକ୍ କରିବେ। ସାଇନ୍ ଇନ୍କୁ କ୍ଲିକ୍ କଲେ ଏଇ ଜାଗାରେ ଆପଣ ଇମେଲ୍ ଆଡ୍ରେସ୍ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଇମେଲ୍ ଆଡ୍ରେସ୍ ଦେଇଦେଉଛି। ଦେଖନ୍ତୁ, ମୋର ଇମେଲ୍ ଆଡ୍ରେସ୍ ଦେଇଦେଲି। ଇମେଲ୍ ଆଡ୍ରେସ୍ ଦେଲା ପରେ ଦେଖନ୍ତୁ, ତଳେ ଆଉ ଗୋଟେ ପାସୱାର୍ଡ଼ ଅପସନ୍ ଆସିଲା। ଏଇ ଜାଗାରେ ଆପଣ ସେ ଯେଉଁ ଇମେଲ୍ ଆଇଡ଼ିରେ, ଯେଉଁ ଆକାଉଣ୍ଟ ଇମେଲ୍ ଆଇଡ଼ିରେ ଯେଉଁ ମେସେଜ୍ ଆସିଲା, ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ଏଇ ଜାଗାରେ ଆପଣ ସେଇ ପାସୱାର୍ଡ଼ ଦେବେ। ଦେଖନ୍ତୁ, ମୁଁ ସେଇ ଜାଗାରେ ସେଇ ପାସୱାର୍ଡ଼ ଦେଇଦେଉଛି। ପାସୱାର୍ଡ଼କୁ ଦେଇ ସାରିଲା ପରେ ଏଇ ଜାଗାରେ ଆପଣ ସାଇନ୍ ଇନ୍ ମାରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣଙ୍କୁ କିଛି ଏଲୋ ମାଗିବ, ଆପଣ ଏଲୋ କରିଦେବେ। ଦେଖନ୍ତୁ, ଆପଣଙ୍କ ଜୁମ୍ ମିଟିଂରେ ଯେଉଁ ଇଣ୍ଟରଫେସ୍ ଆସେ, ଏଇ ଜାଗାରେ ଟିକେ ଡିଫରେନ୍ସ କରିଛି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବି ଯଦି ଆପ୍ସ ଲୋଡ଼୍ କରୁଛନ୍ତି ଜିଓ ମିଟ୍, ତାକୁ ଅପଡ଼େଟ୍ ଭର୍ସନ୍ ଯଦି ଆସିଛି, ଅପଡ଼େଟ୍ କରିଦିଅନ୍ତୁ, ନହେଲେ ଏମିତି ଆସିବ ନାହିଁ ସ୍କ୍ରିନ୍। ଦେଖନ୍ତୁ, ଏଇ ଜାଗାରେ ଆପଣ ବହୁତ ଗୁଡ଼ିଏ ଡିଟେଲ୍ସ ପାଇଯିବେ। ଦେଖନ୍ତୁ, ଏଇ ଜାଗାରେ ଷ୍ଟାର୍ଟ ନ୍ୟୁ ମିଟିଂ, ଆପଣ ଏଇ ଜାଗାରେ ନ୍ୟୁ ମିଟିଂ କ୍ରିଏଟ୍ କରିପାରିବେ। ଏଇ ଜାଗାରେ ଆପଣ ଜଏନ୍ ବି ମଧ୍ୟ ହୋଇପାରିବେ, ଜଏନ୍ ଏ ମିଟିଂ ଯେଉଁଟା ଅଛି ସେକେଣ୍ଡରେ। ଥାର୍ଡ଼ ନମ୍ବର ଅପସନ୍ରେ ପ୍ଲାନ୍ ଏ ମିଟିଂ ଅଛି। ଏଇ ଜାଗାରେ ଆପଣ ସିଡ୍ୟୁଲ୍ କରିପାରିବେ, କେଉଁ ଦିନ ଆପଣ ମିଟିଂ ରଖିବେ। ଏଇ ଜାଗାରେ ଆପଣ ସେୟାର ସ୍କ୍ରିନ୍ ଅଛି, ଆପଣ ସ୍କ୍ରିନ୍କୁ ସେୟାର ମଧ୍ୟ କରିପାରିବେ। ତାପରେ ଫ୍ରେଣ୍ଡସ୍, ଯଦି ଆମେ ଦେଖନ୍ତୁ, ଏଇ ଜାଗାରେ ତିନି ତଳେ ବହୁତଟି ଅପସନ୍ ଅଛି। ଦେଖନ୍ତୁ, କଣ୍ଟାକ୍ଟ ଅଛି, ମିଟିଂ ଅଛି, ହୋମ୍ ଅଛି, ସେଟିଂ ଅଛି, ହେଲ୍ପ ଅଛି। ଯଦି ଆପଣ କଣ୍ଟାକ୍ଟକୁ ଯିବେ, ଏଇ ଜାଗାରେ ଆପଣଙ୍କର ଫୋନ୍ କଣ୍ଟାକ୍ଟରେ ଯେତେ ଜଣ ଆପଣଙ୍କର ଜିଓ ମିଟ୍ ଲୋଡ଼୍ କରିଥିବେ, ଯେଉଁଟା ଜିଓ ମିଟ୍ ଯେଉଁଟା ଲୋଡ଼୍ କରିଥିବେ, ସେମାନଙ୍କ କଣ୍ଟାକ୍ଟ ଶୋ କରିବ ଫ୍ରେଣ୍ଡସ୍। ତାପରେ ଏପଟେ ମିଟିଂକୁ ଆସିବା। ମିଟିଂକୁ ଆସିଲେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଗୋଟିଏ ପର୍ସନାଲ୍ ଆଇଡ଼ି କ୍ରିଏଟ୍ ହେଉଛି। ଏଇ ଆଇଡ଼ିକୁ ଆପଣ ସେଣ୍ଡ କରି ଆପଣ ମିଟିଂ କ୍ରିଏଟ୍ କରିପାରିବେ। ତାପରେ ହୋମ୍କୁ ଆସିଲେ ଏସବୁ ଅପସନ୍ ଅଛି। ତାପରେ ସେଟିଂକୁ ଯଦି ଯିବେ, ଏଇ ଜାଗାରେ ଆପଣଙ୍କର ମିଟିଂର ବହୁତ ଗୁଡ଼ିଏ ସେଟିଂ ଅଛି। ଏଇ ଜାଗାରେ ଆପଣ ଏଇଜାକୁ ଟ୍ରାଏ କରିବା ପାଇଁ ଗୋଟେ ଗୋଟେ ଅନ୍ କରି ଆପଣ ଦେଖିବେ ଫ୍ରେଣ୍ଡସ୍। ଯଦି ଟୋଟାଲ୍ ଡିଟେଲ୍ସରେ ମୁଁ କହିବି, ତାହେଲେ ବହୁତ ଗୁଡ଼ିଏ ଲମ୍ବା ହେଇଯିବ ଫ୍ରେଣ୍ଡସ୍। ଏଇ ଜାଗାରେ ଆପଣଙ୍କ ମାଇକ୍ରୋଫୋନ୍କୁ ଅନ୍ କରିପାରିବେ, ଆପଣଙ୍କ ଭିଡ଼ିଓ ଚାଟ୍କୁ ଅନ୍ କରିପାରିବେ, ଯେଉଁଟା ୱେଟିଂ ରୁମ୍କୁ କ୍ରିଏଟ୍ କରିପାରିବେ। ଏମିତି ବହୁତ ଗୁଡ଼ିଏ ଅପସନ୍ ଅଛି। ଏଇ ଜାଗାରେ ଆପଣ ଆସି ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଗୋଟେ ମିଟିଂ କ୍ରିଏଟ୍ କରି ଦେଖନ୍ତୁ, ମୁଁ କଲି ଷ୍ଟାର୍ଟ ଏ ନ୍ୟୁ ମିଟିଂ। ଏମିତି ମିଟିଂ କ୍ରିଏଟ୍ କରିସାରିଲା ପରେ ଏଇ ଜାଗାରେ ଦେଖନ୍ତୁ, ଭିଡ଼ିଓ ଅନ୍କୁ ଅନ୍ ହୋଇଗଲା। ତାପରେ ପର୍ସନାଲ୍ ଆଇଡ଼ିକୁ ଯଦି ଚାହିଁବେ ଅନ୍ କରିକି ଷ୍ଟାର୍ଟ ମିଟିଂ କରିବେ। ଏଇ ଜାଗାରେ ଆପଣ ଏଇ ମିଟିଂ ଆଇଡ଼ିଠୁ ଆପଣ ଯଦି ସେୟାର ମାରିଥିବେ, ସେଇ ଟାଇମ୍ରେ ହିଁ ଆପଣଙ୍କର ଏଇ ହିସାବରେ ଆପଣଙ୍କର ମିଟିଂ, ଗ୍ରୁପ୍ ମିଟିଂ ଆପଣ ସବୁ କରିପାରିବେ। ଏଇଟା ଗୋଟେ ଭଲ ଆପ୍ସ ଫ୍ରେଣ୍ଡସ୍। ଏଇ ଜାଗାରେ ଆପଣ ଗ୍ରୁପ୍ ମିଟିଂ ସବୁ କ୍ରିଏଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଇନଷ୍ଟଲ୍ କରିବେ ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସ କହିଦେଲି। ଆପଣ କେମିତି ଗ୍ରୁପ୍ ମିଟିଂ କରିପାରିବେ, କେମିତି ଆକାଉଣ୍ଟ ଖୋଲିପାରିବେ, ଏହି ହିସାବରେ ଟୋଟାଲ୍ ଡିଟେଲ୍ସରେ କହିଲି ଫ୍ରେଣ୍ଡ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡ, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ନମସ୍କାର, ଟେକ୍ କେୟାର।